ରେସଲର ଭର୍ସେସ ଫେଡେରେସନ ବିବାଦ। କୁସ୍ତିଯୋଦ୍ଧାଙ୍କ ଧାରଣାକୁ ସମର୍ଥନ ଜଣାଇଛନ୍ତି ମିଳିତ କିଷାନ ମୋର୍ଚ୍ଚା। ଦିଲ୍ଲୀରେ ପହଞ୍ଚୁଛନ୍ତି ମିଳିତ କିଷାନ ମୋର୍ଚ୍ଚା ସଂଗଠନର ହଜାର ହଜାର ଚାଷୀ। ଟିକ୍ରି ସିଙ୍ଘୁ ବର୍ଡରରେ କାର ଓ ଟ୍ରାକ୍ଟର ଯୋଗେ ଚାଷୀ ପହଞ୍ଚୁଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଦେଶବ୍ୟାପୀ ମିଳିତ କିଷାନ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯିବ। କୁସ୍ତିଯୋଦ୍ଧା ସଂଘ ସଭାପତି ତଥା ବିଜେପି ବାହୁବଳୀ ନେତା ବ୍ରିଜଭୂଷଣ ଶରଣ ସିଂଙ୍କୁ ତୁରନ୍ତ ଗିରଫ ଦାବିରେ ଚାଷୀମାନେ ଦେଶବ୍ୟାପୀ ଆନ୍ଦୋଳନ କରିବେ। କୁସ୍ତିଯୋଦ୍ଧାଙ୍କୁ ଚାଷୀଙ୍କ ସମର୍ଥନ ଘୋଷଣା ପରେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ହିମାଚଳ ଓ ଜାମ୍ମୁ କାଶ୍ମୀର ହାଇୱେରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୁସ୍ତିଯୋଦ୍ଧାଙ୍କ ଧାରଣାସ୍ଥଳ ଯନ୍ତର ମନ୍ତରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଆଜି ସାରା ଦେଶରେ କୁସ୍ତିଯୋଦ୍ଧାଙ୍କ ସମର୍ଥନରେ କ୍ୟାଣ୍ଡେଲ ରାଲି କରାଯିବ।
आ रहे हैं, बहुत सारे लोग हमारे समर्थन में आ रहे हैं।
କେନ୍ଦ୍ରର ମନମାନି ବିରୋଧରେ ଆଜି ସନ୍ଧ୍ୟା 7ଟାରେ ସାରା ଦେଶରେ କ୍ୟାଣ୍ଡେଲ ରାଲି କରିବାକୁ ଆହ୍ୱାନ ଦେଇଛନ୍ତି ରେସଲର।
तो सभी से अपील है कि कोई भी झगड़ा है कि या हमें इंसाफ मिलना चाहिए, तो हम डेफिनेटली उनको ये चीज़ कन्वे कर सकते हैं कि क्या हुआ और क्या नहीं।
ସେପଟେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ପରାମର୍ଶ ଦେବା ସକାଶେ ଆନ୍ଦୋଳନକାରୀ ଯୋଦ୍ଧା ଦୁଇଟି କମିଟି ଗଠନ କରିଛନ୍ତି।
अरेस्ट का ऑर्डर नहीं करता। और रही बात उसकी, तो हमारे बयान अभी नहीं हुए हैं, जो हमारा कोई भी स्टेटमेंट होगा तो ये 5 लोग बैठे हैं हमारी तरफ से।
ପ୍ରଥମ କମିଟିରେ 31 ଜଣ ସଦସ୍ୟ ରହିଥିବା ବେଳେ ଦ୍ୱିତୀୟ କମିଟିରେ 9 ଜଣ ସଦସ୍ୟ ରହିଛନ୍ତି। ବ୍ରିଜଭୂଷଣ ଗିରଫ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଯୋଦ୍ଧା।
बस यही है कि आप लोग कोई है, हम भी कोई हैं।
ସେପଟେ କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇଛି ମହାରାଷ୍ଟ୍ର ଆମ୍ ଆଦମୀ ପାର୍ଟି।
आप लोगों का धन्यवाद, आप लोग पूरा दिन जितने भी लोग कल आ रहे हैं, बहुत सारे लोग हमारे समर्थन में आ रहे हैं।
ବ୍ରିଜଭୂଷଣଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛି ଆପ୍।
तो सभी से अपील है कि कोई भी झगड़ा है कि या हम।